Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦରେ ଦେଖିବା ଡେଟ୍ସ ଲଡୁ। ଡେଟ୍ସ ଲଡୁ ଆମେ କେମିତି ଘରେ ବନେଇବା, ସେଇଟା ଆମେ ଆଜି ଦେଖିବା। ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ତାତିଗଲା ପରେ ସେଥିରେ କିଛି ଘିଅ ପକାଇଦେବେ। 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଦେବେ। ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି, ସେଇଆକୁ ଭାଜି ନେବେ। ମୁଁ ଏଠି କାଜୁ, ଆଲମଣ୍ଡ ନେଇଯାଇଛି, ତାକୁ ଟିକେ ଭାଜି ନେବେ। ଆଉ ଖିସମିସ୍ ବି ନେଇଯିବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯାଏଁ ଭାଜିବେ ଡ୍ରାଏ ଫ୍ରୁଟ୍ସ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଭିଡ଼ିଓ ଗୁଡ଼ିକ ଲାଗୁଛି। ତ ତାପରେ କିଛି ଖିସମିସ୍ ପକାଇଦେବେ। ଖିସମିସ୍ ଷ୍ଟାର୍ଟିଂରୁ ପକାଇଲେ ବି କିଛି ନାହିଁ। ଖିସମିସ୍ ପକାଇକି ଭଲ ଭାବରେ ଟିକେ ଭାଜି ନେବେ। ଭାଜି ହେଇସାରିଲା ପରେ ମୁଁ ଏଇଠି 1 କପ୍ ସିଡ଼୍, ମାନେ ମଞ୍ଜି ବାହାର କରିକି ଡେଟ୍ସ ନେଇଛି। ତାକୁ ଗ୍ରାଇଣ୍ଡରରେ ଦରଦରା ପିସି ନେବେ। ପିସି ନେଇକି ସେଇ କଡ଼େଇରେ ପକାଇଦେବେ। ପକାଇକି ଭଲ ଭାବରେ ଗୋଳେଇବେ। ଡ୍ରାଏ ଫ୍ରୁଟ୍ସ ଯେମିତି ଭଲ ଭାବରେ ମିଶିଯିବ ଡେଟ୍ ସହିତ, ସେତିକି ଯାଏଁ ଗୋଳେଇବେ। ସେ ଧୀରେ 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 ମେଲ୍ଟ ହେଇ ଆସିବ ଆଉ ତା ସହିତ ବି ଆମର ଡ୍ରାଏ ଫ୍ରୁଟ୍ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଏଇ ଲଡ଼ୁଟି ବନେଇବା ବହୁତ ହିଁ ଇଜି। ଘରେ ଏମିତି ବନେଇକି ହେଲ୍ଦି ଲଡ଼ୁ ଘରେ ଖାଆନ୍ତୁ ୱିଦାଉଟ୍ ସୁଗାରରେ। ତାପରେ ମୁଁ ଏଇଠି ଡେସିକେଟେଡ଼ କୋକୋନଟ୍ ନେଇଯାଇଛି। ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ନେଇପାରିବେ, କୋରିକି ନେଇପାରିବେ ଫ୍ରେଶ୍ କୋକୋନଟ୍। ଏଠି ପକାଇ ଦେଇକି କିଛି ସମୟ ଗୋଳେଇ ଦେବେ ଭଲ ଭାବରେ। ଦେଖନ୍ତୁ, ଏମିତି ଭାବରେ ପୁରା କଡ଼େଇରେ ଯେମିତି ଲାଗିବନି। ହେଇଗଲା ପରେ ଏମିତି ଭାବରେ ହେଇଯିବ। ତାପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏମିତି ଗୋଲ ଗୋଲ ସେପ୍ରେ ଲଡ଼ୁ ବନେଇଦେବା। ଫ୍ରେଣ୍ଡସ୍, ଏଇଟା ବହୁତ ଇଜି। ଏଇଟା ବି ଭଗବାନଙ୍କ ବ୍ରତ କିମ୍ବା ଓଷା ବାରରେ କୁ ବନେଇକି ପୂଜାରେ ଲଗେଇ ପାରିବେ, କାହାକୁ ଗିଫ୍ଟ ବି ଦେଇପାରିବେ ଆଉ ନିଜେ ମଧ୍ୟ ଘରେ ଖାଇବେ। ବହୁତ ହେଲ୍ଦି ଏଇଟା ଆଉ ୱିଦାଉଟ୍ ସୁଗାରରେ। ଡାଇବେଟିସ୍ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ, ହେଲ୍ଦି। ଏମିତି ଘର ଭାବରେ ଘରେ ବନାନ୍ତୁ ହେଲ୍ଦି ଡେଟ୍ସ ଲଡ଼ୁ। ଛୁଆମାନଙ୍କ ପାଇଁ ବି ବହୁତ ବି ଭଲ ଆଉ ଇଜିଲି ବନିଯାଏ। ତ ଏମିତି ଭାବରେ ଗୋଲ ଗୋଲ ସେପ୍ରେ ଲଡ଼ୁ ବନେଇଦେବେ। ଦେଖନ୍ତୁ, ଆମର ଏବେ ଡେଟ୍ସ ଲଡ଼ୁ ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ।